ବ୍ରାଉନସୁଗାର କବଳରେ ଓଡ଼ିଶା। ଯେଉଁଠି ହାତ ମାରିବ ସେଇଠି ପୁଳା ପୁଳା ନିଶା। ରାଜ୍ୟରେ ମାଡ଼ିଗଲାଣି ନିଶାଦ୍ରବ୍ୟ କାରବାର। ଗୋଟିଏ କି ଦୁଇଟି ନୁହେଁ, ପ୍ରତି ଜିଲ୍ଲାରେ ବେଧଡ଼କ ଚାଲୁଛି ବ୍ରାଉନସୁଗାର ଓ ଗଞ୍ଜେଇ କାରବାର। ନିଶା ମାଫିଆଙ୍କର ପୋଲିସ କିମ୍ବା ଅବକାରୀ ବିଭାଗ ପ୍ରତି ଡର ଭୟ ନାହିଁ। ପୋଲିସ ସେଣ୍ଟ୍ରାଲ ରେଞ୍ଜରୁ ମିଳିଥିବା ତଥ୍ୟ ଅନୁସାରେ ପୁରୀ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଓ ଯାଜପୁରରୁ ଜବତ ହେଲାଣି 4 କୋଟି 24 ଲକ୍ଷରୁ ଅଧିକା ଟଙ୍କାର ବ୍ରାଉନସୁଗାର। କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ, ଯାହାର ମୂଲ୍ୟ 72 ଲକ୍ଷ ଟଙ୍କାରୁ ଅଧିକ। ଏହି ତଥ୍ୟ କେବଳ ସେଣ୍ଟ୍ରାଲ ରେଞ୍ଜ ଅଧୀନରେ ଆସୁଥିବା 7 ଜିଲ୍ଲାର। ଯଦି ଅନ୍ୟ ରେଞ୍ଜର ତଥ୍ୟକୁ ମିଶାଇ ଦିଆଯାଏ, ତେବେ ଏହାର ପରିମାଣ ଢେର ଅଧିକ ହେବ।
ଡିମାଣ୍ଡ ରିଡକ୍ସନ୍ ପାଇଁ ଆମେ କାମ କରୁନାହୁଁ, ଇଏ ପ୍ରଥମ। ଦ୍ୱିତୀୟ କଥା ହେଲା ରେଟ୍ ଅଫ୍ କନଭିକ୍ସନ୍ ଆମର ଯେଉଁ NDPS ଆକ୍ଟରେ ଯଥେଷ୍ଟ କମ୍ ଅଛି।
ବ୍ରାଉନସୁଗାରରେ ଖୋର୍ଦ୍ଧା ଆଗରେ ଓ ଗଞ୍ଜେଇରେ ନୟାଗଡ଼ ଆଗରେ ରହିଛି। ଚଳିତ ବର୍ଷର ଅକ୍ଟୋବର ସୁଦ୍ଧା ତଥ୍ୟ କହୁଛି, ଖୋର୍ଦ୍ଧାରେ ସର୍ବାଧିକ 25 ମାମଲା ସହ 1 କେଜି 616 ଗ୍ରାମରୁ ଅଧିକ ବ୍ରାଉନସୁଗାର ଜବତ। ଜଗତସିଂହପୁର ଦ୍ୱିତୀୟ ଓ ପୁରୀ ତୃତୀୟରେ। ନୟାଗଡ଼ରେ 29 ମାମଲା ସହ 716 କେଜିରୁ ଅଧିକ ଗଞ୍ଜେଇ ମିଳିଛି। କଟକ ଦ୍ୱିତୀୟ ଓ ଖୋର୍ଦ୍ଧା ତୃତୀୟ ସ୍ଥାନରେ। ଏହାଛଡ଼ା ମାଲକାନଗିରି, କନ୍ଧମାଳ ଓ ଅନ୍ୟ ଦକ୍ଷିଣାଞ୍ଚଳ ଜିଲ୍ଲାଗୁଡ଼ିକରେ ଗଞ୍ଜେଇ ଚାଷ ଓ କାରବାର ପୁଲିସ ପାଇଁ ମୁଣ୍ଡ ବ୍ୟଥା ପାଲଟିଛି।
ଗଞ୍ଜେଇର ବ୍ୟବହାର, ଚରସ, ଅଫିମ ଏବଂ ଅନ୍ୟ ଯେତେ ପ୍ରକାର ନିଶାଦ୍ରବ୍ୟ ଅଛି ତାର ବ୍ୟବହାର ବହୁତ ଅଧିକ ପରିମାଣରେ ବ୍ୟବହାର ହେଉଛି ଏବଂ ଆକୁ ଯେଉଁ ବ୍ୟବହାର କରୁଛନ୍ତି ସେ ପର୍ଟିକୁଲାର ଆମର ଯୁବପିଢ଼ିମାନେ ବେଶୀ ବ୍ୟବହାର କରୁଛନ୍ତି। ତଦ୍ୱାରା ଏହାର ସମାଜରେ ଏହାର କୁପରିଣାମ ଅନେକ ଦେଖାଯାଉଛି।
ନିଶା ପାଇଁ ବଢୁଛି ଅପରାଧ। ଅପରାଧ ସହ ଅପରାଧୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ପ୍ରଶ୍ନ ଉଠୁଛି, କେବେ ଲାଗିବ ନିଶା କାରବାର ଉପରେ ଲଗାମ? ନିଶା କାରବାର ସିଣ୍ଡିକେଟକୁ କିଏ ଦେଉଛି ପ୍ରୋତ୍ସାହନ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିକାଶଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।